ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ଏବେ ବୃଦ୍ଧି ପାଇଛି, ବାହାନଗାରୁ ଆମେ କିଛି ଶିକ୍ଷା ପାଇଲେ ନାହିଁ। ବାହାନଗା ଭଳି ଗୋଟେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ସେଥିରୁ ଆମେ ଭାବୁଥିଲେ ଆମର ସୁରକ୍ଷା କବଚ କଥା, ବହୁତ କଥା ଆଲୋଚନା ହେଉଥିଲା। ହୁଏତ ଆଗାମୀ ଦିନରେ ରେଳ ଯାତ୍ରା ସୁରକ୍ଷିତ ହେବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ସେଇଟା ହେଇପାରୁନି ଏପର୍ଯ୍ୟନ୍ତ। ରେଳ ମନ୍ତ୍ରଣାଳୟ ନିଜ ଦାୟିତ୍ୱ, ଉତ୍ତରଦାୟିତ୍ୱକୁ ଠିକଣା ଭାବରେ ବୋଧହୁଏ ନିର୍ବାହ କରିପାରୁନି। ଆଜିକାଲି ଯେଉଁଭଳି ଭାବରେ ଲଗାତାର ରେଳ ଦୁର୍ଘଟଣା ଘଟୁଛି, ଜଣେ ଯାତ୍ରୀ ତା ଘରୁ ବାହାରି ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ମଧ୍ୟ ନିଶ୍ଚିତ ହେଇପାରୁନି। ତେଣୁ ରେଳ ମନ୍ତ୍ରଣାଳୟକୁ ଅନୁରୋଧ ନିହାତି ଭାବରେ ରହିବ, କେନ୍ଦ୍ର ସରକାରଙ୍କୁ। ପ୍ରଧାନମନ୍ତ୍ରୀ ତ ସବୁ ପ୍ରକାର ଗ୍ୟାରେଣ୍ଟି ଦେଉଛନ୍ତି, ଗ୍ୟାରେଣ୍ଟି କଥା କହୁଛନ୍ତି, ଅନ୍ତତଃ ରେଳ ଯାତ୍ରା, ନିରାପଦ ରେଳ ଯାତ୍ରା ଗ୍ୟାରେଣ୍ଟିଟା ରାଜ୍ୟ ଦେଶବାସୀଙ୍କୁ ଯୋଗାଇ ଦିଅନ୍ତୁ ଏବଂ ଆବଶ୍ୟକ ନିର୍ଦ୍ଦେଶ ଦିଅନ୍ତୁ ରେଳ ମନ୍ତ୍ରଣାଳୟକୁ, କାହିଁକି ଏଭଳି ଘଟଣା ଘଟୁଛି, କାହିଁକି ଏଭଳି ଅଘଟଣର କାରଣ କ'ଣ, ଏ କାରଣ ତର୍ଜମା କରିକିରି ନିରାକରଣ ବ୍ୟବସ୍ଥା ରେଳ ମନ୍ତ୍ରଣାଳୟ ଗ୍ରହଣ କରୁ। ପ୍ରଧାନମନ୍ତ୍ରୀ ରେଳ ମନ୍ତ୍ରଣାଳୟକୁ ଶକ୍ତ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଏମିତି ଅନେକ ଲୋକଙ୍କର ଧନ ଜୀବନ ହାନି ହେଇଯିବ। ଆପଣମାନେ ସିନା ରେଳ ମନ୍ତ୍ରଣାଳୟ ଯେଉଁ ବ୍ୟକ୍ତିଟି ଚାଲିଗଲା ତାକୁ କିଛି କ୍ଷତିପୂରଣ ଦେଇ, ଯେଉଁ ଲୋକଟି ଆହତ ହେଲା ତାକୁ କିଛି ଚିକିତ୍ସା ସେବା ବା କ୍ଷତିପୂରଣ ଦେଇକି ଉତ୍ତରଦାୟିତ୍ୱ ସାରି ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ତା ପରିବାରର ଅବସ୍ଥା କ'ଣ ହେଉଛି ସେଟା ଆମେ କେହି ଚିନ୍ତା କରୁନୁ। ସେଇଟା ଆମର ଉତ୍ତରଦାୟିତ୍ୱ, ସରକାରଙ୍କର ଉତ୍ତରଦାୟିତ୍ୱ, ସରକାର ଚିନ୍ତା କରିବା ଦରକାର। ଏନଫ୍ is enough, ବର୍ତ୍ତମାନ ବହୁତ ହେଇଗଲାଣି। ତେଣୁ ସରକାର, ରେଳ ମନ୍ତ୍ରଣାଳୟ ନିଶ୍ଚିତ ଭାବରେ ଏଭଳି ଅଘଟଣ ଯେମିତି ନ ଘଟିବ ଆଗାମୀ ଦିନରେ। କାଁ ଭାଁ ଗୋଟେ ଘଟଣା କେଉଁଠି ଦୁର୍ଘଟଣା ଘଟିଗଲା, ହଁ, ଯାନ୍ତ୍ରିକ ତ୍ରୁଟି ପାଇଁ ହେଲା, ଆମେ ତାକୁ ସ୍ୱୀକାର୍ଯ୍ୟ, କିନ୍ତୁ ଏଭଳି ଲଗାତାର ଘଟଣା ଘଟିବାଟା ଓଡ଼ିଶାରେ ଖାସ କରି ଅନେକ ସମୟରେ ଘଟିଲାଣି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଜାତୀୟ ଗଣମାଧ୍ୟମରେ ବି ପ୍ରକାଶ ପାଇଛି ଓଡ଼ିଶାରେ ବେଶୀ ଦୁର୍ଘଟଣା ଘଟୁଛି। ଏଇସବୁ ଜିନିଷ ଗୁଡ଼ାକ କାହିଁକି ଘଟୁଛି, କ'ଣ ପାଇଁ ଘଟୁଛି? ଆମ ରେଳମନ୍ତ୍ରୀ ଆମ ଓଡ଼ିଶାରୁ ଯାଇଛନ୍ତି, ଅନ୍ତତଃ ପକ୍ଷରେ ସେସବୁ ଦିଗକୁ ତର୍ଜମା କରିକିରି ଯେଉଁ କବଚ ବା ସୁରକ୍ଷା କବଚ କଥା କହୁଥିଲେ ସେଇଟା କେମିତି ଲୋକଙ୍କ କାମରେ ଆସିପାରିବ, ଯାତ୍ରୀମାନଙ୍କ କାମରେ ଆସିପାରିବ ଓ ରେଳଯାତ୍ରା କେମିତି ନିରାପତ୍ତାର ସହିତ ହେଇପାରିବ, ସେଥିପାଇଁ ରେଳ ମନ୍ତ୍ରଣାଳୟର ପଦକ୍ଷେପ ନେବାର।
ଚିଠି ଲେଖି ଉତ୍ତରଦାୟିତ୍ୱ ସାରି ଦେଉଛି ରେଳ ବିଭାଗ।
ନା, ଏମିତି ଶୁଣନ୍ତୁ, ବୟାନବାଜି ବା ଚିଠି କୌଣସି କଥାର ସମାଧାନ ନୁହେଁ। ସବୁ ପାଇଁ ଆବଶ୍ୟକ ଅଛି ଆନ୍ତରିକତାପୂର୍ଣ୍ଣ ପଦକ୍ଷେପ। ଯେକୌଣସି ସରକାର ହୁଅନ୍ତୁ, ଯେକୌଣସି ରାଜନୈତିକ ଦଳ କ୍ଷମତାରେ ଥାଉ, ଆନ୍ତରିକତାପୂର୍ଣ୍ଣ ପଦକ୍ଷେପ ନେଲେ ହିଁ ଗୋଟେ ସମସ୍ୟାର ସମାଧାନ ହୁଏ। ସମସ୍ୟାର ଜଡ଼ ପର୍ଯ୍ୟନ୍ତ ପହଞ୍ଚି ତାକୁ କେମିତି ନିରାକରଣ କରାଯାଇପାରିବ, ସେଥିପାଇଁ ଆନ୍ତରିକତାପୂର୍ଣ୍ଣ ଉଦ୍ୟମ ଦରକାର। ଚିଠି ବା ଲେଖିବା ବା ଭାଷଣ ବାଜି କରିଦେବା ବା ମିଡ଼ିଆରେ, ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାରଧର୍ମୀ ବିଜ୍ଞାପନ, ପ୍ରଚାରଧର୍ମୀ ଭିଡ଼ିଓ ଜାରି କରିଦେବା, ତା ଦ୍ୱାରା ଏ ସମସ୍ତ ସମସ୍ୟାର ସମାଧାନ ହେବ ନାହିଁ। ଏଥିପାଇଁ ଆନ୍ତରିକତାପୂର୍ଣ୍ଣ ଉଦ୍ୟମ ଦରକାର। ବହୁତ ହେଇଗଲା, ଏବେ ଆଉ ଆଗକୁ ନ ହଉ, ସେଥିପାଇଁ ରେଳ ମନ୍ତ୍ରଣାଳୟ ଯତ୍ନବାନ ହଉ।